ନମସ୍କାର, ଆଜିର ନୂଆ ବ୍ଲଗକୁ ସ୍ୱାଗତ।
କ'ଣ ଖାଉଥିଲ ଆଜି? ଇଆଡ଼େ ନା, ଇଆଡ଼େ ଅନାର। କ'ଣ ଖାଉଥିଲ? ପଖାଳ ଆଉ?
ମାମାକୁ ଟିକେ ଦେଖେଇଦବ ତ।
ଆଉ କ'ଣ ଖାଉଛୁ ପଖାଳକୁ?
ଝିଅ, କ'ଣ କ'ଣ ଖାଇଲ?
ଏ ଭାଇସୋ, ଶୁଖୁଆ, ଶାଗ, ପଖାଳ।
ପଖାଳ ବି ଖାଇଦେଲାଣି।
ବାଇଶ।
ଲଙ୍କା ଚକଟି ଦଉଛୁ।
ଲଙ୍କା ଚକଟି ଦଉଛୁ ତୁ ଝିଅ, ଲଙ୍କା ଖାଇପାରୁଛୁ?
ଖାଇପାରୁଛୁ ରାଗଟା।
ଏ ଭାଇସୋ, ଦେଖ ଛୁଆ।
ପଖାଳ ଖାଇଦେଇଛି।
ପଖାଳ ଖିଆ ଛୁଆ ଦେଖନ୍ତୁ ଆପଣମାନେ, ଲଗ୍ନା। ଛୋଟ ଛୁଆ କେମିତି ପଖାଳ ଖାଇଦଉଛି ଆମର। ଦେଶୀ ଭାତ। ଭାତ ଖାଇଦଉଛି, ପଖାଳ ଖାଇଦଉଛି। ଏ ବାପା, ଲଗ୍ନା, ୟା ଟିକେ ନା। ଓହୋ, ପଖାଳ ଖାଇଟା, ପଖାଳ ଖାଇ ଲଗ୍ନା।
ଲଗୁନୁ।
ଜେଜେବାପା ଜେଜେବାପା, ଜେଜେବାପା ସାଙ୍ଗରେ ନେଇ ଗଲ, ଜେଜେବାପା ବେଲାରେ ନାଇଁ।
ଆଜି ସକାଳୁ ସକାଳୁ ଲଗ୍ନା ପୁରା ଆସିକି ଘରେ ଆମର ପୁରା ପଖାଳ ଖାଇବାରେ ବ୍ୟସ୍ତ। ଶୁଖୁଆ ପୋଡ଼ା, ବିଲାତି, ଶାଗ, ପଖାଳ ପୁରା ଚାଲିଛି। ଏଇଠି ଅଛି କହୁଛୁ।
ଭାତ ଖାଉଛି।
ଭାତ ଖାଉଛି ଲଗ୍ନା, ଆଉ କୁଆଡ଼େ ଯିବ ସିଏ? ନିକିଲ ଲଗ୍ନା, ପଖାଳ ଖାଇଦେ, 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 ଖାଇଦେ। ଏ ବାପ, ପଖାଳ।
କଣ ପଖାଳ ପିଉଛୁ? ସୁନା ଝିଅ।
ଆପଣ ଦେଖିପାରୁଥିବେ ଶୁଖୁଆ।
ପତରି ଶୁଖୁଆ।
ଶୁଖୁଆ, ବିଲାତି।
ଟେକା ମାରିକିନା ବସ।
ତୁ ତ ଖାଇବୁନି, ତାକୁ ବତଉଛି। ସିଏ ତାର ଛୋଟ ଛୁଆ କେଡ଼େ ସୁନ୍ଦର ଖାଉଛି ତାର ତା ଇଚ୍ଛାରେ।
ଏ ଏ ବିଡ଼ିଆ କରିକିନା ପୁଣି ଖାଉଛି।
ତତେ ଦେବି ଭାତ ଦିଟା, ଖାଇଦେବୁ।
ଖାଇଦେ।
ସକାଳୁ ସକାଳୁ।
ମତେ ବି ବାବା ଭିଡ଼ିଓ କରିବ।
ପେଟ ଖାଇଦେ।
ପେଟ ଥଣ୍ଡା ହବ ବେବି।
ଖାଇଦେ ଝିଅ। ଛାତ ଆଡେ ଯିବୁ ନାଇଁ ଏଁ?
ହଁ, ତା ଖୁଡ଼ିମା କହିକିନା ଗଲାଣି।
ପଖାଳ ଖାଇ ଦଉଛୁ ନିଲ ଝିଅ ସକାଳୁ ସକାଳୁ। ତାକୁ ବି ଲଗ୍ନାକୁ ଦିଅ ମିକ୍ସଚର, ସେ ଖାଇବ ଭାତ ସହିତ। ଆଉ ବେବି ନା ଆଇଲା, ବେବି ପଖାଳ ଖାଉଛି ନା। ମିଶିକି ଖାଅ ହେଲା, ଦି ଜଣ ମିଶିକି ଖାଅ। ଲଗ୍ନା ତ ପୁରା ହାମ୍ପୁଡ଼ି ଦେଲ ଝିଅ, ହାମ୍ପୁଡ଼ି ଦେ।
ଝିଅଟା ତ ଶୋଇକିନା ଖାଇ ପଡୁଛି। ଓହୋ।
ଓହୋ, ଲଗ୍ନା ପଖାଳ ଖାଇଲା। ବେବି ଖାଅ, ଖାଅ ତମେ। ତମେ ଶୁଖୁଆ ତାଠୁ ଆଣିକି ଟିକେ ଖାଅ।
ସେ ଖାଏନି ଶୁଖୁଆ।
ବେବି ଖାଇନି ଶୁଖୁଆ ନି?
ଝିଅ ତ ଲଙ୍କା କୁ ବିଲାତି ଚକଟା ଆଉ।
ଏଇଟା ଭାରି ପୁଡ଼ା ଖାଇଟା ନି କି ଲଗ୍ନାଟା?
ଇଏ ଖାଏନି।
ଲଗ୍ନା ଭାରି ପୁଡ଼ା ଖାଇ ଆମର, ଖାଲି ଚକଟି ପକଉଛି ଲଙ୍କାକୁ ବିଲାତି।
ଇଏ ଖାଏ।
ଓହୋ।
ଆଉ ବେବି ତ ଆମର ଶାଗ, ମିକ୍ସଚର ଆଉ ପଖାଳ ଭାତ ଖାଉଛି। ଓହୋ, ଲଙ୍କାଟା ଦଳି ଦେ, ଦଳି ଦେ ସେଠି।
ତାଟିଆଟା ପଲଟେଇ ଦେଲ ଝିଅ।
ଶୁଖୁଆ ଖାଲି ଦଳିକି ଖାଇଦଉଛି ଆମର ଲଗ୍ନା।
ଝିଅ, ପୋଡୁନି?
ପୁଡୁନି କିଲୋ ଝିଅ?
ପୋଡୁନି?
ପୁଡୁନି?
ମତେ
ପୁଡୁଛି।
ନାନା, କଣ ପାଇଁ ଖାଉଛୁ?
ଆଉ କିନ୍ ନାଗୁଥିଲା ଝିଅ ଖାଉଛୁ ଯେ?
ଏଲା ମାମାକୁ ଦେଇଦିଅ, ନହେଲେ ଖାଇଦେ।
ଖାଇଦଉ ସିଏ, ଖାଉ ସିଏ, ଖାଉ।
ଖାଇଦିଅ, ଖାଇଦେଲେ ପେଟ
ପାଣି ପାଣି।
ତୁ ଖା, ବହୁତ କଥା କହୁଛୁ ବେବି।
ଚିନି ଖାଇଦବୁ ହେଲା।
ଲଗ୍ନା।
ଶୋଇଲା।
ବସିକି ବସିକି ଖାଅ, ବସିକି ଖାଅ, ଭଲ ଖାଅ, ବସିକି ଖାଅ।
ମତେ ତାନେ ଭିଡ଼ିଓ କର।
ଦେଖେଇଦିଅ ଭାତ।
କେମିତି ଲାଗୁଛି ଲଗ୍ନା? ଲଗ୍ନା?
ମତେ ଛୋଟିଆ ବଢିଆ ଲାଗୁଛି।
ବଢିଆ ହଉଛି। ଆଉ ଲଗ୍ନା, ତତେ କେମିତି ଲାଗୁଛି? ଲଗ୍ନା, କେମିତି ଲାଗୁଛି ତତେ? ବଢିଆ ଲାଗୁଛି। ଆଉ ବେବି, ତତେ?
ମତେ ପୁରା ବଢିଆ ଲାଗୁଛି।
ଖାଇଦେ, ଖାଇଦେ। ତୁ ତ ଶୁଖୁଆ ଖାଉନୁ ଝିଅ? ଶୁଖୁଆ ଖାଉନୁ ପୁଣି?
ମୁଁ ଛୋଟିଆ।
ବିଲାତି ଶୁଖୁଆ ଖାଉଛି ଇଏ ବେବି, ଇଏ ଲଗ୍ନା ଖାଉଛି, କେମିତି ଦେଖୁଛୁ ନା?
ମୁଁ ତ ବାବା, ମୁଁ ତ ଛୋଟିଆ ଇଏ।
ଖା ଖା।
200 ଅଛି।
ନାଇଁ, ଠିକ ଅଛି ସିନ୍ଦୁର। ଏ ବେବି ଆମର ଆଜି କ'ଣ କରୁଛି ଦେଖିବା। ବେବି ଗେମ୍ ଖେଳୁଛି। ଆଉ ରାଜାକୁ ତ ଆମର ପେଟେଇଛନ୍ତି। ଆଉ ଏଇ ଲଗାଅ ଭାଇ, ଏଇ ଦେଖିବା ବେବି ନ ଦେଖିବା। ୟାର ଟିକେ ମୁହଁଟା ଇଆଡ଼େ ଇଆଡ଼େ। ମୋବାଇଲ ପାଇଛି ରାଜା ମୋବାଇଲ, ଆଉ ଗେମ୍ ଖେଳିବାରେ ବ୍ୟସ୍ତ ପୁରା। ଆଉ ଆଉ ମାମି କ'ଣ କରୁଛି ଦେଖିବା। କିଏ କିଏ ଯାଉଛି?
ମୁଁ ଛାଡ଼ି ଦେଇକି ଆସୁଛି।
କଣ ଆଜି ଭୋଜି କରତେ ଯାଉଛ?
ମକରୁଗୁଡା।
ହଉ।
ନା, ଡିଜେ ବଜାଯିବ ସବୁ। ଆଉ ହଉ, ଡିଜେ ବାଜିବ, କଷିକି ନାଚାଯିବ।
ଏଇ ଡିଜେଟା ବାଜିବ, ଆମେ ନାଚିବା ସବୁ। ଆଉ ଏଇ ଡିଜେ।
ଚାଲ, ଏଇଠି କାଳିଆ ଦେଖିପାରୁଥିବେ।
ଚାଲ ଚାଲ ପିଲା।
ଚାଲ ଚାଲ ଚାଲ, ମାଟି ଚାଲ।
ଦେଖିବା ଏଠି ମାମି କ'ଣ କରୁଛି ଆଜି।
ମୁଁ ଏଇନା ଭାତ ବାଢ଼ିବି, ମୁଁ ଭାତ ଅଛି। ସେଟା କାଇଁ
ସେଟା କହିଁ ଧରିକି ଯାଉଛି କେଜାଣି।
କେମିତି ବଜେଇବ ଏଠି? ଓହୋ, ଏଠି ଲାଇଟ୍।
ଲାଇନ୍ ଅଛି ପୁରା।
ଏଠି ଆମର ରାଜା ବାବୁ ପୁରା ଭୋଜି ଯାଉଛନ୍ତି ଆଜି।
ଛାଡ଼ି ନଥିବ।
ଆସିଛି ଆଉ ଗୋଟେ ସାଇଲି ଦିଅର। ଏ ସବୁ ଛୁଆମାନେ।
ଯାଇଛୁ କଙ୍କଡ଼ାବାଡ଼ି, ଆମର ଡିଜେ ବଜାଯିବ, ନାଚାଯିବ ସବୁ। ହଉ ଗାଇସ୍ ମାନେ, ବାଏ, ଟାଟା। ଯିବା ଭାଇ ନା ଯିବା, ଚାଲ ସାଇକେଲ ଆଡ଼େ।
ମଟନ ଆଉ ମଟନ।
ତମର ଲିପନ ମନ୍ଦିରରୁ କେତେ ଆଣିଲ?
150 रुपया देगा।
ମନ୍ଦିରରୁ କେତେ ଆଣିଲ?
ମନ୍ଦିରରୁ।
ରାଜା ଆନା ଭାଇ।
ଗୋଟେ ଯୋଡ଼ା ଆଉ 10 ଥର ବାଡଉଛି ଲିପୁରେ।
କି ଆଜି ଯାଇଥିଲା ମନ୍ଦିର ନା?
10 ଥର ବାଡ ତ 10ଟା ହେଇକି ବାଡଉଛି ବସିକି।
ତମେ ପଳେଇ ଆସିଲଣି ସବୁ? ଯାଇଥିଲ ମନ୍ଦିର ନା ଯାଇନ ଆଜି?
ଯାଇନି, ଗୋଟେ ଟ୍ରିପ୍ ନା।
ଲିପୁନୁ, ଚିନୁ କାକା ଆଉ
ଭୋଜି ଆଜି କିଏ କିଏ? ଭୋଜି ଆଜି କିଏ କିଏ ଯାଉଛ?
5 ଜଣ ଯାଉଛୁ, ଆଉ ହେଲା କିଏ କିଏ ଛୁଆ ସବୁ ଯାଉଛନ୍ତି, ଆଉ ବଡ ବଡ ପିଲାଟା ଆଉ।
ହଉ, କୋଉଠି କରିବ ଆଜି ଭୋଜି?
ଖମଣମୁଣ୍ଡ ପାଖରେ କଙ୍କଡ଼ା ବାଡ଼ି ଯଉନି ନା, ସେଇ ଭିତରେ ଆଡ଼େ। ଆଉ ହଉ, ଆମେ ଏଇନା ଯାଉଛୁ ଆଉ।
ସେ ଗୀତାରେ କଙ୍କାଳ ମୁଣ୍ଡା ରଖିଦେଇଥିବୁ ନେଇକି ଦେଇକି ଢୁକେଇ ଦେଇଥିବୁ, ଯାହା କହି ସତ କସେ ମୁଣ୍ଡା ଛୁଇଁକି ଟେକି ଦବ, ଉଡ଼ିଯିବ ସିଆଡ଼େ ଚେତା ଉଡ଼ିଯିବ। ଜଣେ
ତମର କଣ ହଉଛି?
ଏଇ ୟୁଟ୍ୟୁବ ଚ୍ୟାନେଲ ଯିବ, ଦେଖ ଟିକେ। ସେ କାକା ଭିଡ଼ିଓ ଗୋଟେ କରିନବ। କାକା ମାଛ ଭାତ ଖାଇବ।
ହଁ, ହ୍ୟାଲୋ, ହଁ, ସଇଲାଣି, ଆସ।
ମୋବାଇଲଟା ଡାଇରେକ୍ଟ।
ଆଉ ଆସ ଶୀଘ୍ର।
ରାଜା।
ଖାଇଲ ଭାଇ, ପୁଡୁ ଆଇଥିଲା ନା ନାଇଁ?
ମାମା କାନ୍ଦି ପକେଇଲେଣି। ଆଉ ଗୁପଚୁପ ବାଲା କେମିତି କାଟନ୍ତି ମାମା ସଦାବେଳେ?
ଆଉ
ଛୁରୀରେ କାଟିଲେ କିଛି ହବନି, ଆଉ ପନିକିରେ କାଟିଲେ କାନ୍ଦି ପକେଇବୁ ଡାଇରେକ୍ଟ। କଞ୍ଚା ନଡ଼ିଆଟା ମାରି ବଡ ଭାଇ କେମିତି ହେଲେ ଇଏ।
କିଏ କେତେ ଜଣ ଆଜି ଭୋଜି କରୁଛେ ସାଇଲି?
ବୁଝିଗଲେ 365 ଟଙ୍କା।
ବର୍ଷଟା ନା ମାସଟା?
ଏଟା ମାଛ ସରପଞ୍ଚ ଦେଇଛି, ବାମୁଣ ମାଛ।
ତମର?
ଆମର ଅଲି ସିଡି।
ସିଡ଼ି।
ଆଉ ଆମର ଦେଇଛି ସିଡି କାମ କରୁଛନ୍ତି। ସିଡି କାମ କରୁଛନ୍ତି ଘରେ। ଶଳା ବାମୁଣ ଶଳା।
ମାଛ ପଡ଼ିଗଲା। ଦେଖିଲା ବେଳେ ଏଇ ଲୋକ ଜଣକ ସିଏ, ମୁଁ ତରକାରୀ ବାଢ଼ିନି, ସେ ବ୍ୟସ୍ତ ହେଇ ଖଟା ଧରିକି ଖାଇଲେଣି। ଚିକେନ ଝୋଳ। ଏଇଠି ମୋର ମାଛ ହେଲା, ଏଇନା ଓହ୍ଲେଇବି। ଆଉ ସେ ତ ଆଉ ଭୋକ ସମ୍ଭାଳି ପାରିଲାନି। ଏଇନା ଭାତ ଦେଲେ, ଏ ତରକାରୀ ଦେଲେ ସିଏ ଭାତ ଖାଇବେ। ଆଉ ମାଲୋ, ବେବି ସାଙ୍ଗେ ଆମେ ଭାତ ଖାଇସାରିଲୁଣି, ପଖାଳ, ମାଛ ଭଜା, ଚିକେନ ଖାଇଲୁ। ଆଉ ତା ବାବା ଏଇନା ଭାତ ଖାଇବେ। ତ ଖାଲି ପାଖରେ ଦୋକାନ ପାଇଁ ଖାଲି ଦୋକାନ ଯିବା, ଦୋକାନ ଯିବା ନିକି ଝିଅ। ସଫଳ କାହା ପାଇଁ?
ତାଙ୍କ ପାଇଁ।
କାହା ପାଇଁ ମ?
ମୋ ବାବା ପାଇଁ।
ତୋ ବଡ଼ ବାବା କେବେଠୁ ଦୋକାନ ଗଲୁଣି ଲୋ?
ତମେ।
ତତେ ପଠେଇଛନ୍ତି, ତୁ ଦୋକାନ ଯିବୁ।